ବର୍ଷା ବିପାତ ଭାସୁଛି ୟୁପି, ବିହାର। ଗାଁରୁ ନେଇ ସହର ସବୁଠି ଜଳ ପ୍ରଳୟ। ଉତ୍ତରପ୍ରଦେଶରେ 107 ଜଣଙ୍କର ମୃତ୍ୟୁ, ବିହାରରେ ଗଲାଣି 35ରୁ ଅଧିକ ଜୀବନ। ପାଣି ଘେରରୁ 4 ଦିନ ପରେ ଉଦ୍ଧାର ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ପରିବାର। ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ସଫେଇ କର୍ମଚାରୀଙ୍କ ପାଦ ଧୋଇଲେ ବିଧାୟକ। ସ୍ୱଚ୍ଛତାର ବାର୍ତ୍ତା ପାଳନ କରି ଚର୍ଚ୍ଚାରେ ମନୋହର ରନ୍ଧାରୀ, ସୃଷ୍ଟି କଲେ ଉଦାହରଣ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଶେଷ ଦିନରେ ପ୍ରାର୍ଥୀପତ୍ର ଭରିଲେ ତିନି ହେଭିୱେଟ୍ ପ୍ରାର୍ଥୀ। ବିଜେଡିରୁ ରୀତା ସାହୁ, କଂଗ୍ରେସର ଦିଲ୍ଲୀପ ପଣ୍ଡା ଓ ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ନାମାଙ୍କନ। ଅକ୍ଟୋବର 21ରେ ଭୋଟ। ସ୍ଥଳସେନା ମୁଖ୍ୟଙ୍କ କଡ଼ା ଚେତାବନୀ। ଭାରତରେ ଅସ୍ଥିରତା ସୃଷ୍ଟି ଲାଗି ଉଦ୍ୟମ କରୁଛି ପାକିସ୍ତାନ। ଆଉ ହେବନି ଲୁଚକାଳି ଖେଳ। ଏଣିକି ଆର୍ ୟା ପାର, ଆବଶ୍ୟକ ହେଲେ ଟପିବୁ ଏଲ୍ଓସି। ପ୍ରକାଶ ପାଇଲା ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା। ସ୍ଥାନ ପାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶକ୍ତିକାନ୍ତଙ୍କ ପ୍ରଥମ ଏଣ୍ଟ୍ରି।